ନମସ୍କାର, ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆପଣମାନଙ୍କୁ ପୁଣି କିଛି କଥା ଶୁଣିବା ପାଇଁ ବସିଲି। ବାହାରେ ବହୁତ ପବନ ଦେଉଛି, ପବନର ସାଉଣ୍ଡ ଆସୁଥିବ, ତାକୁ ଟିକେ ମାନେ ଯେହେତୁ ସାଉଣ୍ଡ ଆସୁଥିବ କଥା ଉପରେ ଲକ୍ଷ୍ୟ ଦେବେ। ଆଉ ଏବେ ଶୁଣିବା ବହୁତ ବଢ଼ିଆ କଥା, ବହୁତ ସୁନ୍ଦର କଥା। ପ୍ରତିଟି ମୁଁ ଆଗରୁ ଯେମିତି କଥା ହେଇଥିଲେ ଆମେ କି ମାନେ ଗୋଟେ ଗୋଟେ ବିଷୟ ବହୁତ ବଢ଼ିବା, ମାନେ ବହୁତ ବଢ଼ିଆ, ବହୁତ କଥା ଏଥିରେ ଲୁଚିକି ଅଛି। ସେମିତି ଆଜି ଗୋଟେ କଥା, ଭାଇ ଭାଇ ମଧ୍ୟରେ ସମ୍ପର୍କ ଖରାପ ହୁଏ କାହିଁକି ଓ ଏହାର ପ୍ରତିକାର, ତା ବିଷୟରେ ଜାଣିବା। ତା ଆଗରୁ କିଛି କଥା କହିବି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେଉଁ ମୁଣ୍ଡ ବିନ୍ଧାକୁ ନେଇକି, ଟେନସନ୍ କାରଣରୁ ହୁଏତ ଭାବୁଛି ଏସବୁ ମୁଣ୍ଡ ବିନ୍ଧା ବହୁତ ସମୟ ଧରି ରହୁଛି। ଟେନସନ୍ ଜମା ବି ନିଅନ୍ତୁନି। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଭିତରେ ଦୁଃଖ ଅଛି, ସୁଖ ଅଛି। କୌଣସି ମଣିଷ ସଂସାରରେ ନାହାନ୍ତି ସମ୍ପୂର୍ଣ୍ଣ ଭାବରେ ସୁଖୀ। କିଛି ନା କିଛି ତ ଦୁଃଖ ନିଶ୍ଚିତ ଥିବ। ତ ପୂର୍ବରୁ କ'ଣ ଘଟିଥିଲା, କ'ଣ କଷ୍ଟ ପାଇଥିଲେ, ସେସବୁକୁ ମନ ଜମା ବି ପକେଇବେନି, ସେସବୁକୁ ପଛକୁ ପକେଇଦେବେ। ଯାହା ହେଇଛି ସେସବୁକୁ ଭୁଲିଯିବେ। ଆଗକୁ କେମିତି ଭଲରେ ରହିବି, ଖୁସିରେ ରହିବି, ସେସବୁ ବିଷୟରେ ଚିନ୍ତା କରିବେ, ମାନେ ଭାବିବେ, ସେଇଟା ବହୁତ ଭଲ ରହିବ। ପଛ କଥାକୁ ମନେ ପକେଇଲେ ତ ବହୁତ କଷ୍ଟ ଲାଗିବ। ଟେନସନ୍ ଜମା ବି ନେବେନି, ଚିନ୍ତା ଜମା ବି ନେବେନି। କର୍ମ କରିବେ, ଠିକ୍ ରାସ୍ତାରେ ଠିକ୍ ପଥରେ ଚାଲିବେ, ଦେଖିବେ ସବୁ ଠିକ୍ ହେଇଯିବ। ଆଉ ଏସବୁ ଭିତରେ ନିଶ୍ଚିତ ଭଗବାନଙ୍କୁ ଡାକିବେ ନିଶ୍ଚିତ। ଆମେ ଯେହେତୁ ମଣିଷ ଜନ୍ମ ପାଇଛି, ଭଗବାନଙ୍କୁ ନ ଡାକିଲେ ଆମର କିଛି ନାହିଁ, ବାଟ ନାହିଁ। ଠାକୁର ହିଁ ସବୁ କିଛି। ଆଉ ତାଙ୍କୁ ନିଶ୍ଚିତ ଡାକିବେ, ସୁଖ ଦୁଃଖ ସବୁ ବାଣ୍ଟିବେ, ଦେଖିବେ ସବୁ ଠିକ୍ ହେଇଯିବ। ସବୁବେଳେ ଭଲ ଭାବନା, ଭଲ ଚିନ୍ତାକୁ ନେଇକି ଆଗକୁ ଚାଲିବେ। ଆଉ ହଁ, ମୁଣ୍ଡ ବିନ୍ଧା କଥା କହୁଥିଲି। ଟେନସନ୍ ନେଲେ ହିଁ ମୁଣ୍ଡ ବିନ୍ଧା ହୁଏ। ସବୁବେଳେ ଶାନ୍ତରେ, ଧୀର ସ୍ଥିରରେ ରହିବେ, ଦେଖିବେ ଟେନସନ୍ ପାଖ ପଶିବନି। କିନ୍ତୁ ଟେନସନ୍ ତ ଲାଗିବ ନିଶ୍ଚିତ। ମାନେ ଯେକୌଣସି ଦେଖନ୍ତୁ, କୌଣସି ମଣିଷର ଟେନସନ୍ ନାହିଁ କହିଲେ ହେବନି, ଟେନସନ୍ ଲାଗିବ। କିନ୍ତୁ ସେସବୁକୁ ଟିକେ ଧୀର ହେଇଯିବେ, ଶାନ୍ତ ହେଇଯିବେ, ଥଣ୍ଡା ମୁଣ୍ଡରେ ଚିନ୍ତା କରିବେ, ଭଗବାନଙ୍କୁ ପଚାରିବେ ଥରେ। ମାନେ ଦେଖନ୍ତୁ, ଏଇଟା ମୋର ମାନେ ବ୍ୟକ୍ତିଗତ କଥା କହିବି। ସତରେ କିଛି ଜିନିଷ ଯଦି ଚାହିଁ, ମାନେ ଆମର ଯେଉଁଟା କୁହନ୍ତି ଜାଣିବା ପାଇଁ ଚାହିଁବେ, ନିଶ୍ଚିତ ଜାଣିବେ। ଠାକୁରଙ୍କୁ ପଚାରିବେ କି ତାର ବାଟ ସିଏ ଯାହା ମାଧ୍ୟମ ହଉ, ମାନେ ଯେମିତି ହେଲେ ଆପଣ ଆନ୍ସର୍ ପାଇବେ ଯାହାଠୁ ହଉ, ଯଦି ସେ ଜିନିଷ ଜାଣିବାକୁ ପାଉଥିବେ, ଇଚ୍ଛା କରୁଥିବେ। ଆଉ ସେମିତି ଟେନସନ୍ ନେବେନି ଜମା ବି। ଏବେ ଶୁଣିବା, ଗୋଟିଏ ଟିପ୍ସ କହିଥିଲି, ଆଉ ଗୋଟେ ଟିପ୍ସ। ଯେଉଁମାନଙ୍କର ନଡ଼ିଆ ଗଛ ଅଛି, ସମସ୍ତଙ୍କର ତ ନଥାଏ, ଆଉ ଆମର ବି ବହୁତ ସାରା ନଡ଼ିଆ ଗଛ ଥିଲା, କିନ୍ତୁ ଏଇସବୁ କିଛି ଜାଗା ପାଇଁ କାଟିବା ପାଇଁ ପଡ଼ିଲା। ଯେଉଁମାନଙ୍କର ଅଛି ସେମାନଙ୍କର ମାନେ ଯେଉଁ ନଡ଼ିଆ ଗୋଟମା ତଳୁ ଖସିକି ପଡ଼ୁଥିବ, ସେ ଯେଉଁ ଏଡ଼ିକି ଏଡ଼ିକି ଛୋଟ ଛୋଟ ଗୋଟମା, ସେ ଗୋଟମା କ'ଣ କରିବେ ନା ଘୋରି ଦେବେ। ମାନେ ଯେଉଁ ଜାଗାରେ ପ୍ଲେନ୍ ନୁହଁ, ଟିକେ ଖଦଖଦଡ଼ା ଜାଗା ଥିବ, ସେ ଜାଗାରେ ଘୋରି ଦେବେ। ତାର ସେ ଯେଉଁ ଲେପଟାକୁ ଆଣିକି ମଥାରେ ଏମିତି ଲଗେଇଦେବେ, ପୁରା ମଥା ସାରା ଏମିତି ଲଗେଇଦେବେ। ଦେଖିବେ କିଛି ସମୟ ପରେ ପୁରା ମୁଣ୍ଡ ବିନ୍ଧା ଥଣ୍ଡା ହେଇଯିବ। ଆଉ ଯେଉଁମାନଙ୍କର ନାହିଁ ସେମାନେ ଆଉ କିଛି ଆଉ ତ କରିହେବନି। ସେଇ ଟିପ୍ସ ଯେଉଁଟା ମୁଁ କହିଥିଲି ସେଇଟା ହିଁ, ଯେଉଁ ଅଦା ଆମର ଲବଙ୍ଗ ଏସବୁ କହିଥିଲି ପୂର୍ବ ଭିଡ଼ିଓରେ, ଦେଖିନେବେ ଯଦି ଦେଖିନାହାନ୍ତି, ଦେଖିନେବେ ଭିଡ଼ିଓରେ। ଆଉ ସେଇ ମାନେ ସେମିତି କରିକି ଖାଇଲେ, ପିଇଲେ ସେଇ ପ୍ରଣାଳୀ ଦ୍ୱାରା ଆମର ଭଲ ହେଇଯିବ ମୁଣ୍ଡବିନ୍ଧା। ଆଉ ଏଇଟା ବି ଗୋଟେ, ଏଇଟା ବହୁତ ବଢ଼ିଆ, ମୁଣ୍ଡ ପୁରା ଥଣ୍ଡା ରଖିବ। କିଛି ସମୟ, କିଛି ସମୟ କହିଲେ ନିହାତି 2 ଘଣ୍ଟା ଖଣ୍ଡେ ରଖିବେ, ଦେଖିବେ ମୁଣ୍ଡବିନ୍ଧା ପୁରା କମିଯିବ। ଏବେ କାହାଣୀ କି ମାନେ କଥାକୁ ଯିବା, କେଉଁ ବିଷୟ ଆମେ ପଢ଼ୁଥିଲେ? ଭାଇ ଭାଇ ମଧ୍ୟରେ ସମ୍ପର୍କ ଖରାପ ହୁଏ କାହିଁକି ଓ ଏହାର ପ୍ରତିକାର। ଭାଇ ଆଉ ଭାଇର ସମ୍ପର୍କ ସତରେ ବହୁତ ବଢ଼ିଆ। ଭାଇ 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 ଭଉଣୀ ସମ୍ପର୍କ ବହୁତ ବଢ଼ିଆ। ତା ମଝିରେ କିଛି କିଛି ମଣିଷ ମାନେ ବୁଝାମଣା ଟିକେ ଭୁଲ ପାଇଁ କି କୌଣସି କାରଣ ପାଇଁ ହଉ, କ'ଣ ହୁଏ ନା ଟିକେ ଅଲଗା ହେଇଯାଆନ୍ତି, ସମ୍ପର୍କ ମଜବୁତ ରୁହେନି। ତ ସେଇ ବିଷୟରେ କହିବି। କ'ଣ କହୁଛ?
ଫୋନ୍ କଥା ନ ନେବ, 10:30, 10:40 ହେଲାଣି, 10ଟା ବାପି ଯାଇଥାନ୍ତେ।
ଆସିନାହାନ୍ତି?
ନା।
ହଉ, ଆସନ୍ତୁ। ସେ ନନା ଫୋନ୍ କରିବେନି?
କେତେବେଳେ ଫୋନ୍ କରିବ? 10:40 ହେଲେଣି, 11ଟା ହବ। ନନା କହିଲା 10ଟାରେ ଆସିବ ବି।
ସେ ଆସିବେ, ଆସିବେ।
ବାପି ବାପି ଫୋନ୍ କରୁଛନ୍ତି, ଫୋନ୍ ଉଠୁନି।
ଟିକେ ଅପେକ୍ଷା କରିଯାଅ। ଉଠଉନାହାନ୍ତି? ସେ ଆସୁଥିବେ ନା, ପିପୁଲରୁ ଆସିବାକୁ ଟାଇମ୍ ଲାଗିବ।
ନାଇଁ। ଫୋନ୍ ମୁଁ କରିଥିଲି, ବାପି କଲେ ଉଠୁନି ଫୋନ୍, ମନ ମନ ସୁଇଚ୍ ଅଫ୍ ହେଇଯାଉଛି।
ହଉ, ମୁଁ ଫୋନ୍ କରୁଛି। ଟିକେ ରୁହ, ଥାଅ, ନନା ପଠେଇବେ ବୋଧେ। ଆଉ କରୁଛି ଫୋନ୍। କଥାରେ ଅଛି, କଳି ଯଦି କରି ବସିବ ସାଙ୍ଗରେ ଥିବ ଭାଇ। ପୁଣି ପ୍ରବାଦ ଅଛି, ଭଗାରୀ ମା ପେଟରୁ ହିଁ ଜନ୍ମ ନେଇଥାଏ। ଏସବୁ କଥା ରହିଛି। ଅର୍ଥାତ୍ ଭାଇ ଭଗାରୀ ହେଲେ ଶତ୍ରୁଠାରୁ ମଧ୍ୟ ବଳିଯାଏ। ଭାଇ ଭଗାରୀ ହେଲେ ଶତ୍ରୁଠୁ ବି ବଳିଯାଏ। ଏଇଟା ଆଜିକା ମଣିଷ କହିପାରିବେ, ଯେଉଁମାନେ ଅନୁଭବ କରିଛନ୍ତି ସେମାନେ କହିପାରିବେ। ଯେଉଁମାନେ ମୋତେ କମେଣ୍ଟ କରି ଜଣେଇବେ ଏସବୁ କଥାର କ'ଣ ଅଙ୍ଗେ ଲିଭେଇଛନ୍ତି। ଏହା ମିଛ ନୁହେଁ, ସତରେ ଏହା ମିଛ ନୁହେଁ। କାରଣ ଭାଇ ଭାଇ ମଧ୍ୟରେ ମିଳାମିଶାରୁ ଆଶା, ପ୍ରତ୍ୟାଶା, ଅଭିମାନ ଓ ପରସ୍ପର ଉପରେ ଅତ୍ୟଧିକ ଭରସାର କଥା ଉଠିଥାଏ। ଭାଇ ଆଉ ଭାଇ ସତରେ ସମ୍ପର୍କ ବହୁତ ମଧୁର। ଆପଣ ଦେଖନ୍ତୁ, ଗୋଟେ ବାଡ଼ି ଅଛି, ଆମେ ଚାହିଁଲେ ଭାଙ୍ଗିଦେବେ, ସହଜରେ ଭାଙ୍ଗି ହେଇଯିବ। ଦୁଇଟା ମିଶିଲେ ଟିକେ କଷ୍ଟ ହେବ ଭାଙ୍ଗିବାକୁ ନିଶ୍ଚିତ। ଯଦି ଏଇ ମାନେ ତିନିଟା ମିଶିଲେ ତାଠୁ ଟିକେ କଷ୍ଟ, ଚାରିଟା ମିଶିଲେ ତାଠୁ। ଯଦି ପାଞ୍ଚ ଆଙ୍ଗୁଳି ମିଶିଯାଏ ନା, ଭାଙ୍ଗିବା ପାଇଁ କେହି ହଲେଇ ପାରିବେନି। ଏଇଟା ସତ, ହଲେଇ ପାରିବେନି। ସେମିତି ଭାଇ ସହିତ ଭାଇ ବନ୍ଧନ କେବେ କାଟନ୍ତୁନି। ଶୁଣନ୍ତୁ, ମାନେ ଅଛି ସମସ୍ତଙ୍କ ଘରେ ମାନେ ମନ ମତାନ୍ତର ଅଛି, କିନ୍ତୁ ଭାଇ ଭାଇ ବନ୍ଧନକୁ ପୁରା ସବୁବେଳେ ଭାଇଠୁ କେବେ ଅଲଗା ହେବେନି, ସବୁବେଳେ ମିଶିକି ରହିବା ପାଇଁ ଚେଷ୍ଟା କରିବେ। ହଁ, କ'ଣ ହେଲା ନା ଅତ୍ୟଧିକ ଭରସାର କଥା ଉଠେ, ଯାହା ସାମାନ୍ୟ ସନ୍ଦେହରୁ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଯାହା କ'ଣ ହୁଏ ନା ସାମାନ୍ୟ ସନ୍ଦେହରୁ ଫାଟ ସୃଷ୍ଟି ହୋଇଥାଏ। ତା ଛଡ଼ା ମଣିଷର ବୟସ ବୃଦ୍ଧି ହେଲେ, ହଁ, କ'ଣ ନେବ କି?
କ୍ୟାମେରା।
ହଁ, ନ ନେଇଯାଅ। ଗୁନୁ ଏବେ କହୁଥିଲେ ଫୋନ୍ କରିବା କଥା, ନେଇଯାଅ।
କ'ଣ ନେଇଛ? ଏଇ ତ ଲାଇଟ୍ ଚାଲିଛି।
ଆଉ କ'ଣ ଦରକାର, ନେଇଯାଅ। ସୁଟିଂ ଚାଲିଛି ତ ସେଥିପାଇଁ ସବୁ କ୍ୟାମେରା ଆଉ କ୍ୟାମେରା ଇକ୍ୱିପମେଣ୍ଟସ୍ ପାଇଁ ଯାଉଥିଲା ଘରୁ, ତ ସେଥିରେ ଟିକେ ଲକ୍ଷ୍ୟ ଦେଇଦେଲି। ଆଉ ଏବେ ଶୁଣିବା ଚାଲନ୍ତୁ, ଭାଇ ଭାଇ ଉପରେ ସମ୍ପର୍କ ଉପରେ ପଢ଼ୁଥିଲି। କ'ଣ ହୁଏ ନା ଯେଉଁ ସାମାନ୍ୟ ସନ୍ଦେହରୁ କ'ଣ ହୁଏ ନା ସନ୍ଦେହ ସୃଷ୍ଟି ହୁଏ। ତା ଛଡ଼ା ମଣିଷର ବୟସ ବୃଦ୍ଧି ହେଲେ ବାଲ୍ୟ ଚପଳତାର ଯେଉଁ ଆବେଗ ଥାଏ ତାହା ଧୀରେ ଧୀରେ ଦୂରେଇ ଯାଏ। ଏ ଯେଉଁ ବାଲ୍ୟ ଚପଳତାର ଯେଉଁ ଆବେଗ ଥାଏ ତା କ'ଣ ହୁଏ ନା ଧୀରେ ଧୀରେ ଦୂରେଇ ଯାଇଥାଏ ବୟସ ବୃଦ୍ଧି ହେଲେ। କେଉଁ ପରିସ୍ଥିତିରେ ସମ୍ପର୍କ ଖରାପ ହୁଏ ଜାଣିବା ନା ଧନ ସମ୍ପତ୍ତିର ଲୋଭ, ଈର୍ଷା, ଅଭିମାନ, ଭୁଲ ବୁଝାମଣା ଆଉ ସିଂହାସନ ପାଇଁ ଭାଇ ଭାଇ ମଧ୍ୟରେ ରକ୍ତପାତ ହେଉଛି। ଏଇଟା ଆଜିକାଲି ଦୁନିଆରେ ଚାଲିଛି। ନ୍ୟୁଜ୍ ତ ଦେଖୁଥିବେ, ମାନେ ମୁଁ ନ୍ୟୁଜ୍ ଦେଖିଲେ ମୋ ମୁଣ୍ଡ ସତରେ କ'ଣ ହୁଏ। ମାନେ ଏବେ ଏ ଯେଉଁ ନ୍ୟୁଜ୍ ସବୁ, ମାନେ ବାପରେ, ସେ ନ୍ୟୁଜ୍ କଥା ଆଉ କ'ଣ କହିବି, ଆପଣମାନେ ତ ଶୁଣୁଥିବେ। ଆଉ କ'ଣ ହେଇକି ଏସବୁ ପାଇଁକି ରକ୍ତପାତ ହୋଇଥାଏ ଭାଇ ଭାଇ ମଧ୍ୟରେ। ବିବାହ ପରେ ନିଜର ବ୍ୟକ୍ତିଗତ ପ୍ରଗତି, ସ୍ତ୍ରୀ, ପିଲା ଛୁଆ ଓ ନିରାପତ୍ତା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିଥାଏ। ଏସବୁ ଜାଗାରେ କ'ଣ ହୁଏ ନା ବିଶେଷ ଦୃଷ୍ଟି ଦେବାକୁ ପଡ଼ିଥାଏ, ଯେଉଁଥିପାଇଁ ମନରେ ସ୍ୱାର୍ଥ ଭାବ ଜାଗୃତ ହୁଏ। ପ୍ରତିପତ୍ତି ଓ କ୍ଷମତା ପାଇଁ ଇଚ୍ଛା ଶକ୍ତି ଆଉ ଲାଳସୀ ମସ୍ତିଷ୍କକୁ ଏପରି ଭାରାକ୍ରାନ୍ତ କରିଦିଏ ଯେ ଜଣେ ସେଥିରୁ ସହଜେ ମୁକୁଳି ପାରେ ନାହିଁ ଏବଂ ନିଜ ବିଚାର ଶକ୍ତିକି ହରେଇ ବସେ। ବେଳେବେଳେ କ'ଣ ମଣିଷ କ'ଣ ହୁଏ କି ନିଜର ଯାହା ବିଚାର ଶକ୍ତି ଥାଏ, ଏସବୁ ଭିତରେ ସେ କ'ଣ କରେ ନା ହରେଇ ବସେ। ସେଥିରୁ ଜାତ ହେଉଥିବା ମାନସିକ ଲୋଭ ଆଉ ଆସକ୍ତିରେ ଆସି ଭାଇ ଭାଇକୁ ପର କରିଦିଏ। ଏସବୁ ଜାଗାରେ ଯେଉଁମାନେ ପ୍ରକୃତ ମାନେ ବହୁତ ବିଚକ୍ଷଣ, ସେମାନେ ଭାବିଚିନ୍ତି ସବୁବେଳେ କାମ କରନ୍ତି, ସବୁବେଳେ ଠିକ୍ ବାଟରେ ଚାଲନ୍ତି। ଦେଖନ୍ତୁ, ଏସବୁ ସମୟ ସମସ୍ତଙ୍କର ତ ଆସେ, କିନ୍ତୁ ତା ଭିତରେ ବି ଆମେ ବୁଝି ସୁଝିକି ସବୁବେଳେ ଧୀର ସ୍ଥିର ଭାବରେ କାମ କରିବା, ଗୋଟେ କାମ କାର୍ଯ୍ୟ କରିବା ଆଗରୁ ଭାବିବା ସହିତ ଏଇଟା ଠିକ୍ କେତେ ଦୂର ଭୁଲ, ତ ଆମେ ନିଷ୍ପତ୍ତି ନେବା, ତାହେଲେ ଆମ ନିଜ ପାଇଁ ଭଲ। ସ୍ୱଳ୍ପ ଶିକ୍ଷା, କ୍ଷୁଦ୍ର ବୃଦ୍ଧି ଓ ବିଚାର ଶକ୍ତିର ଅଭାବ। ଏଥିରେ କ'ଣ ହୁଏ ନା ସ୍ୱଳ୍ପ ଶିକ୍ଷା, ଶିକ୍ଷାର ଅଭାବ, କ୍ଷୁଦ୍ର ବୁଦ୍ଧି, ଏବେ ଯେଉଁ ପୂର୍ବରୁ ଜଷ୍ଟ କହିଲି, ମାନେ ଖୁବ୍ କମ୍ ବିଚାର ଶକ୍ତି, ବୁଦ୍ଧି ଓ ବିଚାର ଶକ୍ତିର ପ୍ରଭାବ ହେଲେ ଜଣଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝିବ ନାହିଁ। ଆପଣ ଜଣଙ୍କୁ ଯେତେ ବୁଝାନ୍ତୁ, ଯେଉଁ ପର୍ଯ୍ୟନ୍ତ ସେ ନିଜେ ନ ବୁଝିଥିବେ ସେ ବୁଝିବେ ନାହିଁ। ବାରମ୍ବାର ମତ ପରିବର୍ତ୍ତନ କରିଚାଲିବ, ବାରମ୍ବାର ମତ ପରିବର୍ତ୍ତନ କରିଚାଲିବ। ଯେଉଁ ଭାଇ ମନ ଭିତରେ ହିଂସା, ସ୍ୱାର୍ଥପର ଭାବ ଓ ଅନ୍ଧବିଶ୍ୱାସକୁ ଲୁଚେଇ ରଖି ତଦନୁସାରେ କାର୍ଯ୍ୟ କରୁଥାନ୍ତି, ସେ କ୍ଷେତ୍ରରେ କୌଣସି ମୁହୂର୍ତ୍ତରେ ବି ସମ୍ପର୍କ ତିକ୍ତ ଆକାର ଧାରଣ କରିପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାରମ୍ବାର କୌଣସି ବିଷୟରେ ଜିଦ୍ ଧରି କ୍ରୋଧାନ୍ୱିତ ହେଉଥିବେ, ପରସ୍ପର ଅର୍ଥ ରୋଜଗାରକୁ ନେଇ ମନରେ ଆଶଙ୍କିତ ହେଉଥିବେ ଆଉ ସନ୍ଦେହ ସୃଷ୍ଟି କରୁଥିବେ। ବିପଦ ସମୟରେ ସ୍ୱଳ୍ପ ରୋଜଗାର କରୁଥିବା ଭାଇକୁ ଆର୍ଥିକ ସହଯୋଗ ନ କଲେ କିମ୍ବା ପତ୍ନୀ, ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ କାନକୁହା କଥାକୁ ନେଇକି ବାକ୍ଚିତ ସୃଷ୍ଟି କଲେ ପରିସ୍ଥିତି ଦିନକୁ ଦିନ ଖରାପ ହୋଇଯାଏ। ଏସବୁ କ'ଣ ହୁଏ ନା କିଛି ଲୋକଙ୍କର ମନ୍ତ୍ରଣାରେ ଯେଉଁ ଆମର କୁହାଯାଇଛି ସ୍ତ୍ରୀ ଆଉ କିଛି ଯେଉଁ ସାହି ପଡ଼ିଶା ଲୋକଙ୍କ କଥା, ଏଇଟା ତ ବହୁ ମାତ୍ରାରେ ଚାଲିଛି, ବେଶୀ କିଛି କହିବିନି। ଆଉ କ'ଣ ହେଉଛି ନା ପରିସ୍ଥିତି କ'ଣ ହୁଏ ନା ଦିନକୁ ଦିନ ଖରାପ ହୋଇଥାଏ। ଏସବୁ ଗୁଣ ପରିଲକ୍ଷିତ ହେଉଥିବା ଭାଇମାନଙ୍କ ପାଖରେ ସମ୍ପର୍କ ମୂଲ୍ୟ କିଛି ନଥାଏ। ସେମାନେ ସମ୍ପର୍କକୁ ମଜବୁତ କରିବା ପ୍ରତିବଦଳରେ ଛିଣ୍ଡାଇବା ପାଇଁ ମନରେ ନିଷ୍ପତ୍ତି ନେଇଥାନ୍ତି। ଯାହା ଭଲରେ ନ ଚାଲିବ ତାକୁ ଟାଣି ଓଟାରି ଭଲ କଲେ ତାହା ଦୀର୍ଘ ଦିନ ଧରି ସୁରକ୍ଷିତ ରୁହେ ନାହିଁ। ଯାହା ଭଲରେ ନ ଚାଲିବ ତାକୁ ଟାଣି ଓଟାରିକି ବହୁତ ଦିନ ପର୍ଯ୍ୟନ୍ତ ସେମିତି ରଖିଲେ ସେ ସୁରକ୍ଷିତ ରହେ ନା। ତାର ସମାଧାନର ସୂତ୍ର କ'ଣ କଲେ ତାର ସମାଧାନ ହେବ? ଯେଉଁମାନେ ପୁରା ପରିବାରର ସୁରକ୍ଷା ଓ ସମୃଦ୍ଧିକୁ ଚାହିଁ କାମ କରନ୍ତି, ସେଠାରେ ଭାଇ ଭାଇ ସମ୍ପର୍କରେ ତିକ୍ତତା କମ୍ ଓ ଆନନ୍ଦ ବେଶୀ। ବୁଝନ୍ତୁ, ଯେଉଁମାନେ ପୁରା ପରିବାରର ସୁରକ୍ଷା ଓ ସମୃଦ୍ଧିକୁ ଚାହିଁ କାମ କରନ୍ତି, ସେମାନେ ଭାଇ ଭାଇ ମଧ୍ୟରେ ସମ୍ପର୍କରେ ତିକ୍ତତା ଖୁବ୍ କମ୍ ଆସିଥାଏ ଆଉ ଆନନ୍ଦ ବେଶୀ ଆସିଥାଏ। ତ୍ୟାଗୀ, ଆଦର୍ଶବାଦୀ ପରିବାରବନ୍ତ ଭାଇ ପାଖରେ ସମାଧାନର ସୂତ୍ର ରହିଥାଏ। ଯିଏ ହରାଇ କିଛି ପାଇବାର ମାନସିକତା ରଖିଛି, ସେ କିଛି ହରାଇଲେ ମଧ୍ୟ ହାରିଯିବ ନାହିଁ। ଏଇଟା ପୁରା ଠିକ୍ କଥା, ମନେ ରଖିଥିବେ ସବୁବେଳେ।
କର୍ମ ତତ୍ପର ଭାଇ ପାଖରେ କାର୍ଯ୍ୟର ଅଭାବ ନଥାଏ। କୋଲା ଛାଞ୍ଚୁଣିକୁ ଦୁଇ ଖଣ୍ଡ କଲେ ଯେମିତି କୌଣସି କାର୍ଯ୍ୟରେ ଲାଗିନଥାଏ, ତାହା କେବଳ ଜିଦ୍ ଓ ରୁଗ୍ଣ ଚିନ୍ତାଧାରାର ଏକ ପରିପ୍ରକାଶ। ତେଣୁ ଏଭଳି ପରିସ୍ଥିତିକୁ ଜଣେ ବୁଝି ନିଜ ଜିଦ୍ରୁ ଓହରି ଯିବାକୁ ପଡ଼ିବ। ଦକ୍ଷତା ଓ ଏକତା ହେଉଛି ଭାଇଚାରା ସମୃଦ୍ଧିର ପ୍ରତୀକ। ରାମ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ପରି ଉତ୍ସର୍ଗୀକୃତ ମନୋଭାବ ସମ୍ପନ୍ନ ହେବା ଦରକାର। ପ୍ରଭୁଙ୍କ ନାଁ ଏଇଠି ନିଆଯାଇଛି, ବହୁତ ବଢ଼ିଆ କଥା। କଥାରେ ଅଛି, ବଡ଼କୁ ପଚାରି ସାନକୁ ବିଚାରି। ଆମେ ଯେକୌଣସି କାର୍ଯ୍ୟ କରିବା, ବଡ଼ ଥିଲେ କହନ୍ତି ପଚାରି, ସାନ ଥିଲେ ବିଚାରି। ଦେଖନ୍ତୁ, ସାନ ହେଲେ ବି ସିଏ କିଛି ନା କିଛି କହିବେ, ଗୋଟେ ବିଚାର କରାଯାଏ, ତାଙ୍କୁ ଗୋଟେ କଥା ଶୁଣାଯାଏ, ତାଙ୍କ କାନରେ କିଛି କଥା ପଡ଼ାଯାଏ। ବଡ଼ମାନେ ସମାନ ଭାବରେ ସମସ୍ତଙ୍କ ମଧ୍ୟରେ ଦାୟିତ୍ୱ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଘରର ମୁରବୀ ବଡ଼, ସେମାନେ କ'ଣ କରନ୍ତୁ ନା ସମସ୍ତଙ୍କ ଭିତରେ ଯେଉଁ ଦାୟିତ୍ୱ, ଜଣେ ତ ଦାୟିତ୍ୱ ନେଲେ ଘର ଚାଲିବନି। ସମସ୍ତେ କିଛି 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 ଦାୟିତ୍ୱ ନେଲେ ଘର ସୁନ୍ଦର ଭାବରେ ଚାଲିବ। ଆଉ ଜଣେ ଯଦି ସବୁ ଭାର ନେଇଯିବ, ସେ କେମିତି ସମ୍ଭାଳିବ? ତ ଯିଏ ମୁରବୀ ଅଛନ୍ତି, 5 ଜଣଙ୍କୁ ବାଣ୍ଟିକି ଦେଇଦେଲେ କାମ ହାଲକା ପଡ଼ିବ, ପରିବାର ବି ବହୁତ ସୁନ୍ଦରରେ ଚାଲିବ। ଖାଲି ବଡ଼ପଣିଆ ଦେଖାଇଲେ ଚଳିବ ନାହିଁ। ଖାଲି ବଡ଼ପଣିଆ ଦେଖିଲେ ଚଳିବ କି? ପୁଣି ଗୋଟେ ବଡ଼ର ହିସାବରେ ତ କାମ କରିବେ। ସେମାନଙ୍କ ମତାମତକୁ ସମ୍ମାନ ଦେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ। ସେମାନଙ୍କ ମତାମତକୁ ସମ୍ମାନ ଦେଇ। ପ୍ରତ୍ୟେକ ଜାଗାରେ ମୁରବୀଙ୍କର ଆବଶ୍ୟକତା ରହିଛି। ପ୍ରତ୍ୟେକ ଜାଗାରେ ମୁରବୀ ଗୋଟେ ଏମିତି ଜିନିଷ, ମାନେ ମୁରବୀ ତାଙ୍କର ଆବଶ୍ୟକତା ବହୁତ ରହିଛି। ବାପାଙ୍କ ପରେ ବଡ଼ ଭାଇ ହେଉଛି ଘରର ମୁରବୀ। ବଡ଼ ଭାଇ ମଧ୍ୟ ଆଦର୍ଶବାନ ହେବା ଦରକାର। ଅବାଞ୍ଛିତ କାନକୁହା କଥା ପ୍ରତି ଦୃଷ୍ଟି ଦିଅନ୍ତୁ ନାହିଁ। ସେସବୁ କଥା ନ ଶୁଣି ନିଜେ ଦୃଢ଼ମନା ହେଲେ ଯୌଥ ପରିବାରର ରଜକୁ ମଜବୁତ କରିପାରିବେ। ସମ୍ପର୍କ ବଦଳି ଯାଉ ପଛକେ ଅସୁନ୍ଦର ନ ହଉ। ସମ୍ପର୍କ ବଦଳି ଯାଉ କିନ୍ତୁ ଅସୁନ୍ଦର ନ ହେଉ। ନିଜର ପରିବାରକୁ ଯେଉଁଠାରେ ଯେପରି ଭାବରେ ରଖନ୍ତୁ ନା କାହିଁକି, କିନ୍ତୁ ଭାଇ ଭାଇ ମଧ୍ୟରେ ସମ୍ପର୍କ, ସ୍ନେହ, ପ୍ରେମର ବନ୍ଧନକୁ ସର୍ବଦା ଅତୁଟ ରଖନ୍ତୁ। ବହୁତ ବଢ଼ିଆ କଥା। ଏଇଠି ଗୋଟିଏ କଥା କହିବି କି ଏଇ କଥା ମାନେ ବିଷୟ ସରିଗଲା। ଏଇଠି ଗୋଟେ କଥା କହିବି। ଦେଖନ୍ତୁ, ଗୋଟିଏ ଘରର ପୁଅ ହୁଅନ୍ତୁ, ସେମାନେ ପୂର୍ବରୁ ସବୁ କରୁଥିଲେ, ତାଙ୍କର ଦାୟିତ୍ୱ। ସେ ମାନେ ସ୍ତ୍ରୀ ନ ଆସିବା ପୂର୍ବରୁ ସେମାନେ ତ ପୁଣି ସବୁ ଦାୟିତ୍ୱ ନେଉଥିଲେ। ସେମାନେ ତାଙ୍କ ଆଗରୁ ଥିଲେ, ସମସ୍ତଙ୍କ କଥା ବୁଝୁଥିଲେ। ତ ଆମକୁ ସେସବୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭଲ ହେଇକି ଥରେ ଦେଖନ୍ତୁ, ଭଲର କେତେ ଭଲ ସବୁବେଳେ ଦେଖନ୍ତୁ, ତାଙ୍କର କିଛି ହେବନି। ଯାହା ବି ଯେତେ ପରିସ୍ଥିତି ଆସନ୍ତୁ, ଯେତେ ଦବା ନେବା କରନ୍ତୁ, ସେ ସବୁବେଳେ ଭଲରେ ହିଁ ରହିବେ। ସବୁବେଳେ ଚେଷ୍ଟା କରନ୍ତୁ ଦାୟିତ୍ୱ କର୍ତ୍ତବ୍ୟକୁ ଯେତିକି ମାନେ ଆପଣଙ୍କ ସକ୍ଷମ ରୋଜଗାର, ମୁଁ କହୁନି ଯେ ଅତ୍ୟଧିକ ପରିମାଣରେ, ଯେତିକି କରିପାରିବେ ନିଶ୍ଚିତ କରନ୍ତୁ ସେସବୁ ଜିନିଷ। ଭାଇ ଭାଇର ସମ୍ପର୍କ ବହୁତ ବଢ଼ିଆ, ତାକୁ କେବେ ବି ଭାଙ୍ଗିବା ପାଇଁ ଦିଅନ୍ତୁନି। ମୁଁ ତ କହିବି ଜଏଣ୍ଟ ଫ୍ୟାମିଲି ବହୁତ ବଢ଼ିଆ, କିନ୍ତୁ ଦେଖନ୍ତୁ ଜଏଣ୍ଟରେ କେମିତି ଜଣେ ରହିବେ? 5 ଜଣଙ୍କ ମନ ଏକ ହେବା ଦରକାର। ଯିଏ ଘରର ମୁରବୀ ଅଛନ୍ତି, ସିଏ ପୁରା ଘରକୁ ସୁଚାରୁ ରୂପେ ଚଳେଇବା ଦରକାର, ତାହେଲେ ଯାଇକି ସମସ୍ତେ ଏକ ଭାବରେ ରହିବେ। ଆଉ ବିଷୟ ତ ଏଇଠି ସରିଲା। ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛି। ଆଉ ଗୋଟେ ବଢ଼ିଆ ବଢ଼ିଆ କଥା ନେଇକି ଆସିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସୃଷ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ମୁଁ ପ୍ରଥମେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ନିଶ୍ଚିତ କମେଣ୍ଟ ଦେଲେ ମୋତେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।